ସଚେତନ ନାଗରିକ ମଞ୍ଚର 13ତମ ପ୍ରତିଷ୍ଠା ଦିବସ। ସଚେତନ ନାଗରିକ ମଞ୍ଚ ରାଉରକେଲାର 13ତମ ପ୍ରତିଷ୍ଠା ଦିବସ ସେକ୍ଟର 3 ସ୍ଥିତ ଖଡ଼ଗ ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉପଦେଷ୍ଟା ଚିତ୍ତରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସଭାପତି ଇଞ୍ଜିନିୟର ବିମଳ କୁମାର ବିଶି, ସାଧାରଣ ସମ୍ପାଦକ ପିପି ରାଓ, ପ୍ରତିଷ୍ଠାତା ସଦସ୍ୟ ଜଗବନ୍ଧୁ ଜେନା, ହିସାବ ନିରୀକ୍ଷକ ଡକ୍ଟର ବସନ୍ତ କୁମାର ଦାସ, ଉପଦେଷ୍ଟା ଇଞ୍ଜିନିୟର ଅଭୟ କୁମାର ଦାସ ପ୍ରମୁଖ ମଞ୍ଚାସୀନ ଥିଲେ। ସଭାପତି ଇଞ୍ଜିନିୟର ବିଶି ବିଗତ ବର୍ଷରେ ନିଆଯାଇଥିବା ବିଭିନ୍ନ କାର୍ଯ୍ୟକ୍ରମ, ସାଧାରଣ ସମ୍ପାଦକ ଅନୁଷ୍ଠାନର ଆଭିମୁଖ୍ୟ ଓ ଆଗାମୀ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେବା ସହ ଆସନ୍ତା 2026-27, 2027-28 ପାଇଁ ନୂତନ କର୍ମକର୍ତ୍ତାଙ୍କ ନାମ ଘୋଷଣା କରିଥିଲେ। ଏହି ଅବସରରେ ବରିଷ୍ଠ ସଦସ୍ୟ ଜଟାଧାରୀ ମାଝୀ, ଉପେନ୍ଦ୍ର କୁମାର ନାୟକ, ଶଶଧର ପାତ୍ର, ଅକ୍ଷୟ କୁମାର ଜେନା, ସୁବ୍ରତ ମଲ୍ଲିକ, ରମେଶ ଚନ୍ଦ୍ର ସେଠୀ, ଜ୍ଞାନରଞ୍ଜନ ମିଶ୍ର, ନଳିନୀକାନ୍ତ ଧର, ପ୍ରଦୀପ କୁମାର ରାଉତରାୟ, ଅରବିନ୍ଦ ଦାସ, ଡକ୍ଟର ଶକ୍ତିପ୍ରସାଦ ସାମନ୍ତରାୟ, ଶୈଳେନ୍ଦ୍ର ମହାନ୍ତି, ସୁନୀଲ କାୟଲ, ବିଜୟ ବରାଳ, ଏସ୍ ବେହେରା, ରଜନୀକାନ୍ତ ସ୍ୱାଇଁ ପ୍ରମୁଖ ବକ୍ତବ୍ୟ ରଖିଥିଲେ। ରାଉରକେଲା ଓ ସୁନ୍ଦରଗଡ଼ର ବିକାଶ ପାଇଁ ସାମୂହିକ ମିଳିତ ଉଦ୍ୟମ, ଆବଶ୍ୟକ ହେଲେ ଆନ୍ଦୋଳନ ପନ୍ଥା, ଏପରିକି ସରକାର ଏ ଦିଗରେ ପଦକ୍ଷେପ ନ ନେଲେ ସାଧାରଣ ସମ୍ପାଦକ ଶ୍ରୀ ରାୟ ଆଗାମୀ ମଇ ମାସ 1 ତାରିଖରେ ଗାନ୍ଧୀ ମୂର୍ତ୍ତି ନିକଟରେ ଆମରଣ ଅନଶନ। ରାଉରକେଲା ରାଜ୍ୟର ସ୍ମାର୍ଟ ସିଟି ହୋଇଥିଲେ ହେଁ ସ୍ୱାସ୍ଥ୍ୟ, ବିମାନ ଚଳାଚଳ ସହ ବିଭିନ୍ନ ଯୋଜନାରୁ ବଞ୍ଚିତ ହୋଇଥିବାରୁ କ୍ଷୋଭ ପ୍ରକାଶ ସହ ଅନୁଷ୍ଠାନକୁ ଶକ୍ତିଶାଳୀ ଓ ଅଧିକ କ୍ରିୟାଶୀଳ କରିବା ପାଇଁ ବିଭିନ୍ନ ମତ ପ୍ରକାଶ ପାଇଥିଲା। ଆସନ୍ତା ଏପ୍ରିଲ ମାସ 26 ତାରିଖ ଦିନ ମଞ୍ଚର ବାର୍ଷିକ ଉତ୍ସବ ଓ ସ୍ମରଣିକା ପାଇଁ ସଦସ୍ୟଙ୍କ ନାମ ଘୋଷଣା କରାଯାଇଥିଲା। ନୂତନ କର୍ମକର୍ତ୍ତା ଇଞ୍ଜିନିୟର ଅଭୟ କୁମାର ଦାସ ସଭାପତି, କାର୍ଯ୍ୟକାରୀ ସଭାପତି ଭାବେ ଉପେନ୍ଦ୍ର କୁମାର ନାୟକ, ଉପସଭାପତି ଭାବେ ଡକ୍ଟର ଉମାକାନ୍ତ ପଣ୍ଡା, ଡକ୍ଟର କିଶୋର ଦାସ, ବିକ୍ରମ ଆଚାର୍ଯ୍ୟ, ବୈଦ୍ୟନାଥ ଦାସ, ମିନତୀ ଦେବତା, ଅକ୍ଷୟ ଦାସ, ଅକ୍ଷୟ ଜେନା, ଜଗନ୍ନାଥ ରାଉତ, ସୁନୀଲ କାୟଲ, ନିହାର ରାୟ, ସାଧାରଣ ସମ୍ପାଦକ ଭାବେ ପିପି ରାୟ, ସହ ସାଧାରଣ ସମ୍ପାଦକ କୁଞ୍ଜ ବିହାରୀ ରାଉତ, ଉପସାଧାରଣ ସମ୍ପାଦକ ରମେଶ ଚନ୍ଦ୍ର ସେଠୀ, ସମ୍ପାଦକ ଭାବେ ରମେଶ ଚନ୍ଦ୍ର ମହାନ୍ତି, ସୁବ୍ରତ ମଲ୍ଲିକ, ଶାନ୍ତାନୁ ମୁଦୁଲି, ଶିକ୍ଷକ କୁଞ୍ଜ ବିହାରୀ ରାଉତ, ନଳିନୀକାନ୍ତ ଧର, ରଜନୀକାନ୍ତ ସ୍ୱାଇଁ, ବିଜୟ ବରାଳ, ସସ୍ମିତା ପ୍ରଧାନ, ଭଗବାନ ରାଉତ, ମହେନ୍ଦ୍ର ମହାନ୍ତି, ସନ୍ଧ୍ୟାରାଣୀ ପଣ୍ଡା, କୋଷାଧ୍ୟକ୍ଷ ଭାବେ ଶଶଧର ପାତ୍ର, ମୁଖପାତ୍ର ଭାବେ ଜଟାଧାରୀ ମାଝୀ, ଆଭ୍ୟନ୍ତରୀଣ ହିସାବ ରକ୍ଷକ ଡକ୍ଟର ବସନ୍ତ ଦାସ, ସାଂଗଠନିକ ସମ୍ପାଦକ ଭାବେ ରାଜକିଶୋର ମିଶ୍ର, ଚକ୍ରାନ୍ତ ଜେନା, ବିଷ୍ଣୁଚରଣ ସାମଲ, ଦିଗମ୍ବର ମହାନ୍ତି, ସୁନାକର ନାୟକ, ଏମ୍ଡି ଆସଲାମ, ଶମ୍ଭୁନାଥ ପରିଡ଼ା, ସୁଶାନ୍ତ କୁମାର ନାୟକ ଓ ଆଭ୍ୟନ୍ତରୀଣ ଅନୁଶାସନ ଅଧ୍ୟକ୍ଷ ଭାବେ ନିତ୍ୟାନନ୍ଦ ବିଶ୍ୱାଳ ପ୍ରମୁଖଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ପ୍ରାରମ୍ଭରେ ମଞ୍ଚର ପ୍ରତିଷ୍ଠାତା ସଦସ୍ୟ ଦିଲୀପ ରାୟଙ୍କ ବିଜୟ କାମନା କରି ଶ୍ରୀଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରାଯାଇଥିଲା। ଶେଷରେ ସହ ସାଧାରଣ ସମ୍ପାଦକ କୁଞ୍ଜବିହାରୀ ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଗଙ୍ଗାଧର ନାୟକ, ଏଟମ୍ ରଥ, ଉମାଶଙ୍କର ତିୱାରୀ, ପ୍ରମୋଦ ଜଗଦେବ, ଅମଲେଶ ତ୍ରିପାଠୀ, ଶ୍ରୀମନ୍ତ ବର୍ମା, ଭୀମସେନ ସାହୁ, ପାଣ୍ଡବ ବେହେରା, ନାରାୟଣ ଚନ୍ଦ୍ର ସାମଲ, ଭବାନୀ କବି, ବିମଳ ଚନ୍ଦ୍ର ମହାନ୍ତି, ସୁନାକର ନାୟକ, ବିଷ୍ଣୁଚରଣ ରାଉତ, ସୁନୀଲ କୁମାର ପଟ୍ଟନାୟକ ପ୍ରମୁଖ ସହ ଶତାଧିକ ବ୍ୟକ୍ତି ଉପସ୍ଥିତ ଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଉପେନ୍ଦ୍ର ଭାଇ ବି ଥିଲେ ଯେ 6 ନମ୍ବର ପ୍ଲାଟଫର୍ମର 22 60 ପାହାଚ ଆଉ ସେ 6 ନମ୍ବର ପ୍ଲାଟଫର୍ମରେ ବଡ଼ ଲଢ଼େଇ ଚାଲିଥିଲା ଏବଂ ସେଇଟା ହେଲା। ବରାଳଙ୍କୁ ପ୍ରଥମେ ଧନ୍ୟବାଦ ଦେବା କଥା। ଲଗାତାର ସେ ଲେଖୁଥିଲେ ରେଲୱେ ଅଥରିଟିକୁ ଏବଂ ଲଗାତାର ଖବରକାଗଜ ସେ ଲେଖୁଥିଲେ, ମାନେ ତାଙ୍କ ପରିଣତ ବୟସରେ ଗୋଟେ ଲଢ଼େଇ କରୁଥିଲେ ସେ। ତାଙ୍କୁ ଧନ୍ୟବାଦ ଦେବା କଥା ଏଇ ହଁ, ଅମୂଲ୍ୟ ଚରଣ ବରାଳ, ଯିଏ ରେଳ ରୋଡ ୟୁଜର ଆସୋସିଏସନର ସାଧାରଣ ସମ୍ପାଦକ ଅଛନ୍ତି, ବହୁତ ଲଢ଼େଇ କରିଛନ୍ତି। ଆଉ ତାଙ୍କ ଲଢ଼େଇ ଫଳରେ ସେ 60 ପାହାଚ ବି ଗୋଟେ ଲିଫ୍ଟ ହେଲା। ସେ 65 ଲିଫ୍ଟ ହେଲା ଆଉ ଲିଫ୍ଟ ମଝିରେ ଚାଲିଲାନି। ଆମେ ବହୁତ ଥର ଲେଖିଛୁ, ଏଠି ଲିଫ୍ଟ ଚାଲୁନାହିଁ, ସେଠି ଏସ୍କାଲେଟର ଚାଲୁନାହିଁ। କିନ୍ତୁ ସଚେତନ ନାଗରିକ ମଞ୍ଚ ଯେତିକି ଅଛନ୍ତି, ଯେଉଁମାନେ ଅଛନ୍ତି, ଯାହାଙ୍କର ମୁଁ କହିଲି ସମସ୍ତେ ରାଉରକେଲାର ଗୋଟେ ଅନୁଷ୍ଠାନ, ବ୍ୟକ୍ତି ନୁହନ୍ତି, ସେ ଅନୁଷ୍ଠାନ। ଯଦି ପାଞ୍ଚ ଜଣ ଲୋକ ବି ସେ ରେଲୱେ ଡିଆର୍ଏମ୍ 100 ଥର ରାଉରକେଲା ଆସୁଛି, କେତେବେଳେ ବି ପାଞ୍ଚ ଜଣ ଲୋକ ସେ ଡିଆର୍ଏମ୍ ସହିତ ଗୋଟେ ଆଲୋଚନା କରନ୍ତେ, ତାକୁ ଗୋଟେ ଟାଇମ୍ ଆଣନ୍ତେ, ଆମେ ଆଲୋଚନା କରିବୁ। ଏ ଯୋଉ ଭାଇ କହୁଥିଲେ ଯେ ସାଇକେଲ ଷ୍ଟାଣ୍ଡ, ଗାଡ଼ି ଷ୍ଟାଣ୍ଡରେ ଆପଣ କେତେ ଥର ଲୋକ ମାରନ୍ତି, ଆସିକି ଧାନ୍ଦା କରିକି ଆସୁଛନ୍ତି, ଆସି ଗାଡ଼ି ରଖୁଛନ୍ତି।
ଯେଉଁ ୟୁନିଫାଇଡ ଇଏ କରୁଛି, ଯେଉଁ ଫାଇଟଟା କଥା କହୁଛି, ସମ୍ବଲପୁରରେ ସାଂସଦ ଥିଲେ ଇଏ ବିଜେଡ଼ିର, ସମ୍ବଲପୁର ବିଧାୟକ ଥିଲେ ବିଜେଡ଼ିର, ରାଉରକେଲାର ସୁନ୍ଦରଗଡ଼ ସାଂସଦ ଥିଲେ ବିଜେପିର, ଏକମାତ୍ର ସାଂସଦ ଥିଲେ ସେତେବେଳେ ଓଡ଼ିଶାରୁ, ଏବଂ ରାଉରକେଲାର ବିଧାୟକ ବି ଥିଲେ ଇଏ କ'ଣ ବିଜେପିର। କିନ୍ତୁ ଆମେ ସେଇ ପ୍ରକାର ଲଢ଼େଇ ଲଢ଼ିପାରିଲୁ ନାହିଁ। ସମ୍ବଲପୁର ଏପରି ଲଢ଼େଇ ଲଢ଼ିଲା, ତାଙ୍କର ସେଠି ନା ଏୟାରପୋର୍ଟ ଥିଲା, ନା କ୍ଲାସ୍ କରିବା ପାଇଁ ବିଲ୍ଡିଂ ଥିଲା।
କିନ୍ତୁ ସେତେବେଳେ ଯେ ସ୍ମୃତି ଇରାନୀ ଥିଲେ, ଯେତେବେଳେ HRD minister ଥିଲା, ଏବେ ହାୟର ଏଜୁକେସନ୍ ମିନିଷ୍ଟର ହେଇଗଲାଣି, ସିଏ ରାଜ୍ୟ ସରକାରଙ୍କୁ ଲେଖିଲେ ଚିଠି, ସେ କପି ବି ଏବେ ଖୋଜିଲେ ବାହାରିବ, ଯେ ସମ୍ବଲପୁର ବହୁତ ଚାପ ପଡ଼ୁଛି ସେଠି ମାନେ IIM କରିବା ପାଇଁ। ତେଣୁ ରାଜ୍ୟ ସରକାରଙ୍କର ମତାମତ ମାଗିଲେ। ସେଠି ନବୀନ ପଟ୍ଟନାୟକ ମତାମତ ଦେଲେ, ଯଦି କେନ୍ଦ୍ର ସରକାର ସମ୍ବଲପୁରରେ କରନ୍ତି ତାହେଲେ ଆମର କିଛି ଅବଜେକ୍ସନ୍ ନାହିଁ।
Govinda Ballabh Pant, third Home Minister of country, ସେ ଥିଲେ। ମମତା ମୋତେ।